ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗୁଆ ସତର୍କ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଏବଂ ଘରୋଇ ମାର୍କେଟରେ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏ ବର୍ଷ ଡିସେମ୍ବର 31 ତାରିଖ ଯାଏଁ ବଳବତ୍ତର ରହିବ। କିଛିଦିନ ତଳେ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଆସନ୍ତା ମାସରେ ପିଆଜ ଦର ଅହେତୁକ ବୃଦ୍ଧି ହୋଇପାରେ। ସେଥିପାଇଁ କେନ୍ଦ୍ର ସରକାର ଏହି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଏ ମାସ 11 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆସନ୍ତା ଅକ୍ଟୋବରରେ ପିଆଜର ନୂଆ ଅମଳ ଆସିବା ପୂର୍ବରୁ ବଫର ଷ୍ଟକ୍ରୁ ପିଆଜ ଛଡ଼ାଯିବ। ଖୋଲା ମାର୍କେଟକୁ ପିଆଜ ଛାଡ଼ିବା ପାଇଁ କେନ୍ଦ୍ର ସରକାର ଇ ଅକ୍ସନ, ଇ କମର୍ସ, ରାଜ୍ୟ ସ୍ତରରେ ରିଟେଲ କାଉଣ୍ଟର ଖୋଲିଛନ୍ତି। ପିଆଜକୁ ନେଇ କୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଜରିଆରେ 3 ଲକ୍ଷ ଟନ୍ ପିଆଜ ରଖିଛନ୍ତି କେନ୍ଦ୍ର ସରକାର।
ଚାହିଁଲେ ନିୟନ୍ତ୍ରଣ ହେଇପାରିବ, କିନ୍ତୁ କଥା ହେଉଛି ଯେ ଯଦି ଗଭର୍ଣ୍ଣମେଣ୍ଟର ସେତିକି ୟାର୍ଡଷ୍ଟିକ୍ ରହିବ, ଗଭର୍ଣ୍ଣମେଣ୍ଟ ଯଦି ସେତିକି କଣ୍ଟ୍ରୋଲ କରିବ, ତାହେଲେ ଆମର ସେଇଟା ହେଇପାରିବ। ଯଦି strictly they will move in the market, they will see the market price, ସେମାନେ ନିଶ୍ଚିନ୍ତ ଭାବରେ ଏମାନେ ଯେଉଁମାନେ ଆଣୁଛନ୍ତି, ଏମାନେ ନିଶ୍ଚିନ୍ତ ସେମାନଙ୍କର ମୋର୍ ପ୍ରଫିଟ୍ ରଖୁଛନ୍ତି। ଏମାନେ ଯଦି ପ୍ରଫିଟ୍ ରଖିବେ, ବଟ୍ ମାର୍ଜିନାଲ ପ୍ରଫିଟ୍ ରଖିବେ, ତାହେଲେ ଇଟ୍ can be manage. ଆଉ ଯଦି ଏମାନେ ନ ରଖିବେ, ମୁନାଫାଖୋର ହେବେ, ହେଇପାରିବ ନାହିଁ।
10-15 ଦିନ ତଳେ ପିଆଜ ରେଟ୍ 20ରୁ 25 ଟଙ୍କା ଥିଲା, ବର୍ତ୍ତମାନ 40କୁ ବୃଦ୍ଧି ପାଇଛି, ଆଗକୁ ବି ବଢ଼ିପାରେ।
40 ଟଙ୍କା ହେଇଥିଲା, ବର୍ତ୍ତମାନ କମିଯାଇଛି, 35 ଟଙ୍କା ଆମେ ବିକୁଛୁ। ଏଟା ହେଉଛି କଞ୍ଚା ପରିବା ଜିନିଷ। ମାର୍କେଟରେ ଆମଦାନୀ କମ୍ ହେଲେ ରେଟ୍ ବଢ଼ିବ। ଆମଦାନୀ ଯଦି ଠିକ୍ ରହିଲା, ସେ 30, 32, 35 କିଣା ହେବ। 35 ଟଙ୍କା ଆମେ ଲୁଜ୍ରେ ବିକୁଛୁ, ତାମାନେ 30 ଟଙ୍କା ବଜାର।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com news18odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com news18odia। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଲେହରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ, 9 ଯବାନ ଶହୀଦ, ଜଣେ ଆହତ। ଲେହରୁ ନ୍ୟୋମା ଆଡ଼କୁ ଯାଉଥିଲା ଭ୍ୟାନ୍, ଖାତକୁ ଖସି ପଡ଼ିଲା 10 ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। ଶୋକ ବ୍ୟକ୍ତ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
India's
police ପଚରାଉଚରା କରିଥିଲା। ଦୀପିକା ଥାନା ଅଧିକାରୀଙ୍କ କୋଠରୀରୁ କାନ୍ଦି କାନ୍ଦି ବାହାରକୁ ଚାଲି ଆସିଥିଲେ। ଜଣେ ମହିଳା ନ୍ୟାୟ ପାଇଁ ଲଢ଼େଇ କରୁଥିବା ବେଳେ ପୋଲିସ ଏହାର ସମାଧାନ କରିପାରୁନାହିଁ। ଆଲୋଚନାକୁ ଡାକି କୋର୍ଟରେ ମାମଲା ବିଚାରାଧୀନ ଅଛି ବୋଲି କହୁଛି। ତେଣୁ ଆତ୍ମହତ୍ୟା କରିବି ଏବଂ ପରେ ଯାହା ହେବ ଦିନେଶଙ୍କ ପରିବାର ବୁଝିବ ବୋଲି ଦୀପିକା କହିଛନ୍ତି। ସେପଟେ ଦିନେଶଙ୍କ ମା କହିଛନ୍ତି, ଧାରଣା ବେଳେ ଦୀପିକା ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ବାଇକ୍ରେ ରାହୁଲ, କେତେବେଳେ ଟ୍ରକ୍ ତ ଆଉ କେତେବେଳେ ବାଇକ୍ରେ ଗସ୍ତ କରି ଚର୍ଚ୍ଚାରେ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲେହ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ବାଇକ୍ ଚଢ଼ି ବୁଲୁଥିବା ଦେଖିବାକୁ ମିଳିଛି। ଲେହରୁ ଲଦାଖର ପଙ୍ଗଙ୍ଗ ହ୍ରଦ ଯାଏ ବାଇକ୍ ରାଇଡ୍ରେ ଯାଇଥିଲେ ରାହୁଲ। ଲଦାଖରେ ପାଖାପାଖି 500 ଯୁବକ ଯୁବତୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ସେ ଆଲୋଚନା କରିଥିଲେ। ଦୁଇଦିନିଆ ଲେହ ଗସ୍ତରେ ଥିବା ରାହୁଲଙ୍କ ଗସ୍ତ କାର୍ଯ୍ୟକ୍ରମକୁ 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଲେହ ଏବଂ ଲଦାଖକୁ ଏହା ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରଥମ ଗସ୍ତ। ଟମାଟୋ କମିଲା, ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗକୁ ସତର୍କ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଏବଂ ଘରୋଇ ମାର୍କେଟରେ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏ ବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କିଛି ଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଆସନ୍ତା ମାସରେ ପିଆଜ ଦର ଅହେତୁକ ବୃଦ୍ଧି ପାଇପାରେ। ଏହାପରେ କେନ୍ଦ୍ର ସରକାର ଏହି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଖୋଲା ମାର୍କେଟକୁ ପିଆଜ ଛାଡ଼ିବା ପାଇଁ କେନ୍ଦ୍ର ସରକାର ଇ ଅକ୍ସନ, ଇ କମର୍ସ ଏବଂ ରାଜ୍ୟସ୍ତରରେ ରିଟେଲ କାଉଣ୍ଟର ଖୋଲିଛନ୍ତି।
ପିଆଜକୁ ନେଇ କୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ PSF ଜରିଆରେ 3 ଲକ୍ଷ ଟନ୍ ପିଆଜ ରଖିଛନ୍ତି।
ଦୁର୍ଘଟଣାରେ 9 ଯବାନ ଶହୀଦ। ଲଦାଖ ଲେହରେ ସେନା ଗାଡ଼ି ଦୁର୍ଘଟଣାରେ 9 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ଯବାନ ଆହତ ହୋଇଛନ୍ତି। 9 ଯବାନଙ୍କ ମଧ୍ୟରେ 2 ଜଣ ଜେସିଓ ଥିବା ଜଣାପଡ଼ିଛି। 10 ଜଣ ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ଏକ ଖାତକୁ ଖସି ପଡ଼ିଥିଲା, ଫଳରେ ଯବାନଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 8 ଜଣ ପ୍ରାଣ ହରାଇଛନ୍ତି। ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିସହ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଗାଡ଼ିଟି ଲେହରୁ ନ୍ୟୋମା ଆଡ଼କୁ ଯାଉଥିଲା, ଆଉ କ୍ୟାରିଠୁ 6 କିଲୋମିଟର ଦୂରରେ ଖାତକୁ ଖସି ପଡ଼ିଥିଲା। ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିସହ ଆହତ ଯବାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଜନାଥ। ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ଏ ମାଟି ସବୁବେଳେ ମନେ ରଖିବ ବୋଲି ରାଜନାଥ କହିଛନ୍ତି। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ବରିଷ୍ଠ ରାଜନେତା ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 4 ବର୍ଷ ପାଇଁ ବାସନ୍ଦ ପରେ ସନ୍ଦେହରେ ଦୌଡ଼ରାଣୀ ଦୂତୀଙ୍କ କ୍ୟାରିୟର। ତେବେ ଦୂତୀଙ୍କ ଯୁକ୍ତି, ଅଜାଣତରେ ଖାଇଥିଲେ ଭଲ ଔଷଧ, ଭୁଲ ଔଷଧ ଖାଇଦେଇଥିଲେ ଏବଂ ଏଥିପାଇଁ ତାଙ୍କୁ ଦିଆଯାଇଥିବା ଦଣ୍ଡ ବହୁତ ଅଧିକ। ଆଥଲେଟ୍ ଦୂତି ଚାନ୍ଦଙ୍କ ପ୍ରତି ହୋଇଛି କି ଅନ୍ୟାୟ? ଦୂତି କହିଛନ୍ତି, ଜାଣିଶୁଣି ଭୁଲ କରିନଥିବାରୁ ଆଉ ଥରେ ସୁଯୋଗ ଦେବାକୁ ସେ ଅନୁରୋଧ କରିଛନ୍ତି। ତେବେ ଦୂତୀଙ୍କ ସପକ୍ଷରେ ବାହାରିଛି ବହୁ ସଂଗଠନ।
ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିଛି ନାଡା। ଆଶଙ୍କା କରାଯାଉଛି, ଏହି ବାସନ୍ଦ ଦୂତୀଙ୍କ କ୍ୟାରିୟରରେ ବ୍ରେକ୍ ଲଗାଇପାରେ। କିନ୍ତୁ ଏହା ଭିତରେ ଦୂତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ସବୁ ଆଶଙ୍କା ଓ ଆକଳନକୁ ଭୁଲ ପ୍ରମାଣିତ କରିଦେଇପାରେ। ନ୍ୟୁଜ୍ 18 ଓଡ଼ିଆକୁ ଦୂତି କହିଛନ୍ତି, ଅଭ୍ୟାସ ଜନିତ ଆଘାତ ପାଇଁ ସେ ମେଡିସିନ ଖାଇଥିଲେ। ସେ ଜାଣିନଥିଲେ ଯେ ସେ ମେଡିସିନ ୱାଡା ଦ୍ୱାରା ନିଷିଦ୍ଧ ହୋଇଛି ବୋଲି। ଅଜାଣତରେ ଭୁଲ ଔଷଧ ଖାଇଥିବାରୁ ତାଙ୍କୁ 4 ବର୍ଷ ବ୍ୟାନ୍ କରାଯିବା ଅନ୍ୟାୟୋଚିତ ବୋଲି ଦୂତି ଅଭିଯୋଗ ଆଣିଛନ୍ତି। ଏଭଳି କ୍ଷେତ୍ରରେ ଅନ୍ୟମାନଙ୍କୁ ବର୍ଷେ କି 2 ବର୍ଷ ଦଣ୍ଡ ମିଳୁଥିବା ବେଳେ ତାଙ୍କୁ ଅଧିକ ଦଣ୍ଡ ଦିଆଯାଇଛି। ଏହା ପଛରେ ରାଜନୈତିକ ଅଭିସନ୍ଧି ଥିବା ସେ ସନ୍ଦେହ କରୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଚାହିଁଲେ ତାଙ୍କ ଉପରେ ଲାଗିଥିବା ବ୍ୟାନ୍ କୋହଳ ହୋଇପାରିବ, ଆଉ ଏଥିପାଇଁ ସେ ଉଭୟ ସରକାରଙ୍କୁ ଅନୁରୋଧ କରୁଥିବା କହିଛନ୍ତି।
ପ୍ରତ୍ୟେକ ପେସେଣ୍ଟ ବିଭିନ୍ନ ପ୍ରକାର ମେଡ଼ିସିନ ଖାଆନ୍ତି। ଆମେ ବି ସ୍ପୋର୍ଟସ ପର୍ସନ, ଆମର ବି ବିଭିନ୍ନ ପ୍ରକାର ଇଞ୍ଜୁରିର ସାମ୍ନା କରୁ। କେବେ ହାମଷ୍ଟ୍ରିଙ୍ଗ ଇଞ୍ଜୁରି ହେଲା, କେବେ ହାତ ଫ୍ରାକ୍ଚର ହେଲା, କେବେ ଅଣ୍ଟା ପେନ୍ ହେଲା, ବିଭିନ୍ନ ପ୍ରକାର ସପ୍ଲିମେଣ୍ଟ ବି ଆମେ ୟୁଜ୍ କରୁ। କେଉଁ ମେଡ଼ିସିନ କେଉଁ ପ୍ରକାର ଡ୍ରଗ୍ସ ମେଡ଼ିସିନ ରହୁଛି, ଆମେ ତ ସେଟା କହିପାରିବୁନୁ। ଆଉ ମୋର ତ ଯେଉଁଟା ମୁଁ ବି ନିଜେ ବି ଜାଣିନଥିଲି କି ମୋ ଦେହରେ ଡ୍ରଗ୍ସ ମାନେ ଯେଉଁ ମେଡ଼ିସିନଟା ମୋ ଦେହକୁ ଯାଇଛି ବୋଲିକି। ବି ସାମ୍ପଲ୍ ଅପ୍ଲି କଲା ପରେ ଯେଉଁ ଫେବୃଆରୀ ମାସରେ ମୁଁ ବି ସାମ୍ପଲ୍ ଅପ୍ଲି, ସେଥିରୁ ମୋତେ ଜଣାପଡ଼ିଲା କି ମୋ ଦେହରେ ଯେଉଁ ମେଡ଼ିସିନ ନେଇଥିଲି ସେଇଥିରୁ।